ଭଦ୍ରକରେ ବୈତରଣୀ ନଦୀର ଜଳସ୍ତର ସତର୍କ ସଙ୍କେତ ଉପରେ ପ୍ରବାହିତ ହେଉଛି। ଆଖୁଆପଦା ଆନିକଟଠାରେ ବିପଦ ସଙ୍କେତ ତଳେ ପ୍ରବାହିତ ହେଉଛି। ବିପଦ ସଙ୍କେତ 18.33 ଥିବାବେଳେ ଏବେ 18.07 ମିଟର ପ୍ରବାହିତ ହେଉଛି ବୈତରଣୀ। ଆଖୁଆପଦାଠାରେ ସତର୍କ ସଙ୍କେତ ହେଉଛି 17.83 ମିଟର। ଉପର ମୁଣ୍ଡରେ ବୈତରଣୀ ଜଳସ୍ତର କମୁଥିବା ଯୋଗୁଁ ଆନିକଟଠାରେ ଜଳସ୍ତର ମଧ୍ୟ କମ୍ ହେବ ବୋଲି ଆଖୁଆପଦା କଣ୍ଟ୍ରୋଲ ରୁମ୍ରୁ ସୂଚନା ଆସୁଛି। ସୁରେନ୍ଦ୍ର ସାମଲ ଯାଜପୁର ମୋ ସହଯୋଗୀ ରହୁଛନ୍ତି, ଅଜୟ ପଣ୍ଡା ଭଦ୍ରକରୁ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ପ୍ରଥମେ ସୁରେନ୍ଦ୍ର, ଟିକେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଏବଂ ଯେଉଁଭଳି ଆମେ ଶୁଣୁଥିଲୁ, ଯେଉଁଭଳି ଭାବରେ ବର୍ତ୍ତମାନ ବାଲି ବସ୍ତା ପକାଯାଇ ଯେଉଁ 10 ଫୁଟର ଯେଉଁ ପଠା ଧସିଛି ତାକୁ ବର୍ତ୍ତମାନ ମରାମତି କରାଯାଉଛି, କିନ୍ତୁ ଇଏ ପଠା କେତେ ସୁରକ୍ଷିତ ଅଛି, ଆଉ କୌଣସି ସ୍ଥାନରେ ଏଭଳି ସ୍ଥିତି ନାହିଁ ତ, ୟାକୁ ବି ଟିକେ ଯାଞ୍ଚ କରାଯିବା ଦରକାର। ମୋଟାମୋଟି ସୂଚନା କ'ଣ ଆସୁଛି ବର୍ତ୍ତମାନ?
ଦେଖନ୍ତୁ ମୌସୁମୀ, ନିଶ୍ଚିତ ଭାବରେ ବନ୍ୟା ଆସିଲେ ବା ବୈତରଣୀ ନଦୀରେ ଯେତେବେଳେ ବନ୍ୟା ଜଳ ଆସେ ସେତେବେଳେ ପ୍ରଥମେ ତଳିଆ ଅଞ୍ଚଳକୁ ସତର୍କତା କରାଯାଇଥାଏ। ବିଶେଷ କରିକି ଯାଜପୁର ଦଶରଥପୁର, ବରୀ, ବିଞ୍ଝାରପୁର ଏସବୁ ଅଞ୍ଚଳକୁ ସତର୍କତା କରାଯାଏ ଯେ କିଭଳି ଭାବରେ ସେମାନେ ସତର୍କତା ରହିବେ ଏବଂ ଉଚ୍ଚ ସ୍ଥାନକୁ ରହିବେ। ବାତ୍ୟା ଆଶ୍ରୟସ୍ଥଳୀ କଥା କୁହନ୍ତୁ ତ ବିଭିନ୍ନ ଆଶ୍ରୟସ୍ଥଳୀକୁ ମଧ୍ୟ ସୁରକ୍ଷିତ ରଖାଯାଇଥାଏ ଏବଂ ପ୍ରସ୍ତୁତ ରଖାଯାଇଥାଏ। ସବୁଠୁ ବଡ କଥା ହଉଛି ଯେତେବେଳେ ବର୍ଷା ଦିନ ଆସେ, ସେତେବେଳେ ନଦୀ ବନ୍ଧ ସୁଦୃଢ କଥା ସବୁବେଳେ ପ୍ରଶ୍ନ ହିଁ ଉଠେ। କାରଣ ଅନେକ ସମୟରେ ଆମେ ଦେଖିଛନ୍ତି ଯେ ନଦୀ ଦଶରଥପୁର ଅଞ୍ଚଳ ହିଁ ଅନେକ ସମୟରେ ବନ୍ୟା ପ୍ରଭାବିତ ହୋଇଥାନ୍ତି, ଅନେକ ଗାଁ ମଧ୍ୟ ଜଳମଗ୍ନ ହୋଇଥାଏ। ଯାହାର ବର୍ତ୍ତମାନ ଦେଖିବେ ଯଦି ବର୍ତ୍ତମାନ ସୁଦ୍ଧା ବୈତରଣୀ ନଦୀରେ ଯଦିଓ ବିପଦ ସଂକେତ ତଳେ ବୈତରଣୀ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି, କିନ୍ତୁ ଏବେ ବି ମଧ୍ୟ ଭୟରେ ବର୍ତ୍ତମାନ ଦଶରଥପୁର ଯୋଉ ତଳିଆ ଅଞ୍ଚଳ ରହିଛନ୍ତି ସେମାନେ ବର୍ତ୍ତମାନ ଭୟ ଭିତରେ ଅଛନ୍ତି। କାରଣ ଯୋଉ ଦଶରଥପୁର ଯୋଉ ରହିଛି ନିଜାମପୁର ପଞ୍ଚାୟତର ନୂଆପଟଣା ଗାଁ ନିକଟରେ ଯୋଉ ରହିଛି ଯୋଉ ନଦୀ ପଠା ବର୍ତ୍ତମାନ ଯୋଉ 10 ଫୁଟରୁ ପାଖାପାଖି ଧସି ଗଲାଣି, ତାକୁ ନେଇକି ବର୍ତ୍ତମାନ ଭୟଭୀତ ରହିଛନ୍ତି। ଅନ୍ୟପଟେ ସେ ଜାଗାକୁ କିଭଳି ସୁରକ୍ଷିତ କରାଯିବ, କିଭଳି ଭାବରେ ଆଉ ଆଗକୁ ନ ଲଙ୍ଘିବ, ତାହାକୁ କିଭଳି ମାନେ ଘାଇ ସୃଷ୍ଟି ନ ହବ ତା ଉପରେ ଦୃଷ୍ଟି ରଖିଛି ଜିଲ୍ଲା ପ୍ରଶାସନ। କାରଣ ପୂର୍ତ୍ତ ବିଭାଗ କଥା କୁହନ୍ତୁ, ଜଳ ସମ୍ପଦ ବିଭାଗ କଥା କୁହନ୍ତୁ, ବିଡିଓ, ତହସିଲ ସମସ୍ତ ଅଧିକାରୀ ମାନେ ଯାଇକି ଏଠି ପହଞ୍ଚିଲେଣି ଏବଂ ବାଲି ବସ୍ତା ମଧ୍ୟ ପକେଇକି ପ୍ରସ୍ତୁତ କରାଯାଉଛି। ଅନ୍ୟପଟେ ଦେଖିବା, କାରଣ ଯେତେବେଳେ ବନ୍ୟାରେ ନଦୀରେ ବନ୍ୟା ଜଳ ଆସେ ଏବଂ ସବୁଠୁ ଆଫେକ୍ଟେଡ ଏରିଆ କୁହାଯାଏ ଦଶରଥପୁର ଅଞ୍ଚଳ ହୋଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ଯେ କିଭଳି ଭାବରେ ସେମାନେ ନ ହେବେ ଏବଂ ସୁରକ୍ଷିତ ରହିବେ ଏବଂ କିଭଳି ଘାଇ ସୃଷ୍ଟି ନ ହେବ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଉଛି ଏବଂ ନଦୀ ବନ୍ଧ ଉପରେ ବିଶେଷ କରି ନଜର ଦିଆଯାଉଛି। କିନ୍ତୁ ଏବେ ବି ଅନେକ ଜାଗାରେ ଆମେ ଦେଖିଛୁ, ଅନେକ ଜାଗାରେ ମଧ୍ୟ ଆସୁଛି ଦୃଶ୍ୟ ସାମ୍ନାକୁ ଆସୁଛି ଯେ ଏବେ ବି ମଧ୍ୟ ନଦୀବନ୍ଧ ଦୁର୍ବଳ ହେବାର ସାମ୍ନାକୁ ଆସୁଛି, ଯୋଉଥିରେ କି ଏଇ ଯୋଉ ବନ୍ୟା ଜଳ ଆସିବ ହୁଏତ ଯେତେବେଳେ ନଦୀ ଘାଇ ସୃଷ୍ଟି ହେବ, ବନ୍ଧ ଭାଙ୍ଗିବ, ହୁଏତ ଅନେକ ଗାଁ ମଧ୍ୟ ପ୍ରଭାବିତ ହେବେ। ବିଶେଷ କରି ଦଶରଥପୁର ଅଞ୍ଚଳରେ ଅନେକ ଗାଁ ମଧ୍ୟ ପ୍ରଭାବିତ ହେବେ। ଯଦି ଏଇ ଯୋଉ ଘାଇକି ଏଇ ଯୋଉ ନୂଆପାଟଣାର ଯୋଉ ନଈ ପଠା ଯୋଉ ଭାଙ୍ଗିଛି ବା ଧସିଛି, ଯଦି ତାକୁ ରୋକା ନଯାଏ ତାହେଲେ ହୁଏତ ପାଖାପାଖି 4ରୁ 5ଟି ପଞ୍ଚାୟତ ମଧ୍ୟ ଜଳମଗ୍ନ ହେବାର ସମ୍ଭାବନା ରହିଛି। ତ ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ସୁରକ୍ଷା କରାଯାଉଛି ଯେ କିଭଳି ଭାବରେ ନଦୀବନ୍ଧ ସୁରକ୍ଷିତ ରହିବ ଏବଂ ଘାଇ ସୃଷ୍ଟି ନ ହେବ।
ବିଲକୁଲ ଅଜୟଙ୍କ ପାଖକୁ ବି ଆସିବି।
ଏବଂ
ସୁରେନ୍ଦ୍ର, ଆପଣ ଯାହା କହୁଛନ୍ତି ନଜର ରଖାଯାଇଛି ଏବଂ ସ୍ଥାନୀୟ ଲୋକମାନେ କିନ୍ତୁ ଭୟଭୀତ ଅବସ୍ଥାରେ ଥିଲେ, ବାଲିବସ୍ତା ପକାଯାଉଛି। ମୂଳ କଥା ହେଉଛି କି ପ୍ରଶାସନିକ ଅଧିକାରୀମାନେ ପହଞ୍ଚିବା ଟିକେ ଆଶ୍ୱସ୍ତ କରୁଛି ଲୋକଙ୍କୁ। ଏପଟେ ଭଦ୍ରକରେ ମଧ୍ୟ ବୈତରଣୀ ନଦୀର ଜଳସ୍ତର ସତର୍କ ସଙ୍କେତ ଉପରେ ପ୍ରବାହିତ ହେଉଛି। ଅଜୟ, ଆପଣଙ୍କଠାରୁ ଟିକେ ସୂଚନା ଚାହିଁବୁ, ସ୍ଥିତି କ'ଣ ଅଛି ଏବଂ ସ୍ଥିତିକୁ ଦେଖିଲେ, କାହିଁକିନା ଆଗକୁ ବି ବର୍ଷା ଅଛି ଏବଂ ଯଦି ବର୍ଷା ଆଗକୁ ହେଉଛି ତାହେଲେ ସ୍ଥିତିର ଗମ୍ଭୀରତା ଆହୁରି ବଢ଼ିଯିବ, ତେଣୁ ସେଥିପାଇଁ ସତର୍କତାମୂଳକ ପଦକ୍ଷେପ କ'ଣ ଗ୍ରହଣ କରାଯାଉଛି?
ହଁ, ଦେଖନ୍ତୁ, ପ୍ରଥମତଃ ସୂଚନା ଦେବାକୁ ଚାହିଁବି ଯେ ଭଦ୍ରକ ସହର ଏବଂ ଭଦ୍ରକ ଯେଉଁ ବ୍ଲକ ଅଞ୍ଚଳ ବା ଭଦ୍ରକ ଜିଲ୍ଲାରେ ଯେଉଁ ବର୍ଷା ହୁଏ ତାର 90% ଜଳ ଯେଉଁ ବନ୍ୟା ଜଳ ଆସିଥାଏ ସାଳନ୍ଦୀ ନଦୀରେ, ଏବଂ ସାଳନ୍ଦୀ ନଦୀରେ ଯେତେବେଳେ ବନ୍ୟା ଆସେ ସେତେବେଳେ ଭଦ୍ରକ ବ୍ଲକ ତିହିଡ଼ି ଏବଂ ସାଳନ୍ଦୀର ଯେଉଁ ଶାଖା ନଦୀ ରହିଛି ତ ସେଗୁଡ଼ିକ ପ୍ରଭାବିତ ହୋଇଥାଏ। ଆଉ ଦ୍ୱିତୀୟ କଥା କହି ଯଦି କହିବା ବୈତରଣୀ, ତ ବୈତରଣୀ ଯଦି ଯେହେତୁ କେନ୍ଦୁଝର ଅଞ୍ଚଳରେ ଯଦି ଅଧିକ ବର୍ଷା ହୁଏ ତ ବୈତରଣୀ ଯେତେବେଳେ ବନ୍ୟା ସ୍ଥିତି ସୃଷ୍ଟି ହୁଏ ଧାମନଗର, ଭଣ୍ଡାରୀ ପୋଖରୀ, ତିହିଡ଼ି ଏବଂ ଚାନ୍ଦବାଲି ଏଇ ଚାରୋଟି ବ୍ଲକ ପ୍ରଭାବିତ ହୋଇଥାଏ। କିନ୍ତୁ ଯେତେବେଳେ ଧାମନଗର ବ୍ଲକର ଯେଉଁ ଦୁଇଟି ମାହାରା ରହିଛି ବା ଏସ୍କେପ୍, ଯେଉଁଟା ଘାଇ ମଧ୍ୟ କୁହାଯାଏ, ଗୌରାଙ୍ଗପୁର ଏସ୍କେପ୍ ଏବଂ ମଲ୍ଲି ମାହାରା, ଦୁଇଟିର ଯେଉଁ ଯେହେତୁ ରିନୋଭେସନ୍ କାମ ଚାଲିଥିଲା ତାର ଉଚ୍ଚତା ବୃଦ୍ଧି କରାଯାଇଥିଲା, ଯାହାଫଳରେ କି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଯେଉଁ ଦୁଇଟି ଏସ୍କେପ୍ ଦେଇକି ବନ୍ୟା ଜଳ ପ୍ରବେଶ କରିନାହିଁ। କିନ୍ତୁ ପୂର୍ବରୁ 17.83 ରହିଥିଲା ବିପଦ ସଂକେତ, ବୈତରଣୀ ନଦୀର ଆଖୁଆପଦା ନିକଟରେ 17.83 ବିପଦ ସଂକେତ ଥିଲା। କିନ୍ତୁ ଯେତେବେଳେ ମଲ୍ଲିମାହାରା, ଗୌରାଙ୍ଗପୁର ଏବଂ ତା ସହିତ କଣ୍ଟିଘାଇ ଏବଂ ବାଲିପୋଖରୀ ଏସ୍କେପ୍ ଯେଉଁ ଚାରୋଟି ଏସ୍କେପ୍ ଯେତେବେଳେ ମରାମତି ସରିଲା, ତାର ଉଚ୍ଚତା ବୃଦ୍ଧି ପାରିଲା, ବୃଦ୍ଧି ପରେ ସେତେବେଳେ ଆଖୁଆପଦା ଆନିକଟ ନିକଟରେ ଯେଉଁ ବିପଦ ସଂକେତକୁ 18.33 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ଏବଂ ବର୍ତ୍ତମାନ 18.07ରେ ବର୍ତ୍ତମାନ ବନ୍ୟା ଜଳ ଯାହା ପ୍ରବାହିତ ହେଉଛି, କିନ୍ତୁ କୌଣସି ଜନବସତିକୁ ପ୍ରବେଶ କରିନାହିଁ। କିନ୍ତୁ ଯାହା ଅନୁମାନ ରହିଛି, ହୁଏତ 19 ଦଶମିକ ପର୍ଯ୍ୟନ୍ତ ଯଦି ଯାଏ ଆଖୁଆପଦା ଆନିକଟ ନିକଟରେ ବୈତରଣୀ ଜଳସ୍ତର, ତାହେଲେ ବନ୍ୟା ସ୍ଥିତି ଉପୁଜିବ। ଏବଂ ଦ୍ୱିତୀୟ କଥା ଯଦି କୁହାଯିବ, ଯେଉଁ ତଳିଆ ଅଞ୍ଚଳ, ତଳ ମୁଣ୍ଡ ଯେଉଁଟା କୁହାଯାଉଛି, ତିହିଡ଼ି ରହିଛି, ଧାମନଗର ମଧ୍ୟ କିଛି ତଳିଆ ଅଞ୍ଚଳ ରହିଛି, ତ ସେଗୁଡ଼ିକ ବନ୍ୟା ଜଳରେ ପ୍ରଭାବିତ, କାରଣ ବୈତରଣୀରେ ଯେଉଁ ଜଳସ୍ତର ଅଛି ସେଇ ହିସାବରେ ସେମାନେ ପ୍ରଭାବିତ ହେବେନି। କିନ୍ତୁ ଯେଉଁ ବ୍ୟାକ୍ ୱାଟର କୁହାଯାଏ, କାରଣ ଯେଉଁ ଜାଗାରେ ବନ୍ଧ ହୋଇନାହିଁ, ଯେଉଁଠି ଯେଉଁ ଆରଡ଼ି ପାଖରେ ଯେଉଁ ତିନିତର ରହିଛି, ସେଇ ଜାଗାରେ ହିଁ ବୈତରଣୀ ନଦୀ ମିଶୁଛି, କିନ୍ତୁ ସେଇ ଜାଗାରେ ଯେହେତୁ ବନ୍ଧ ନାହିଁ, ହୁଏତ ସେଇ ପାଣି ପଛୁଆ ଫେରିପାରେ, ଯାହାଫଳରେ କି ଚାନ୍ଦବାଲି ବ୍ଲକର କିଛି ଅଞ୍ଚଳ ଏବଂ ଧାମନଗର ବ୍ଲକର ଯେଉଁ ହାସିନପୁର ରହିଛି, ଅର୍ଜୁନପୁର ରହିଛି, ତ ଇଏ ଅଞ୍ଚଳ ମଧ୍ୟ ପ୍ରଭାବିତ ହୋଇପାରେ। କିନ୍ତୁ ଗୋଟେ ପ୍ରକାର ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରେ ସେମିତି କୌଣସି ସ୍ଥିତି ଉପୁଜି ନାହିଁ। ଆଉ ଯଦି କହିବା, ବୈତରଣୀ ନଦୀର ଯେଉଁ ଶାଖା ନଦୀ ଥିଲା କୋଚିଳା, କୋଚିଳାର ଯେଉଁ ଶୈଳଠାରେ ମଧ୍ୟ ନଦୀବନ୍ଧ ଧସିଥିଲା, କିନ୍ତୁ ତାପରେ ତାକୁ ବାଲିବସ୍ତା ଦିଆଯାଇଛି, ବଲା ଦିଆଯାଇଛି।
ବିଲକୁଲ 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 ବିଲକୁଲ। ଏକ ତ ସତର୍କ ଦୃଷ୍ଟି ରଖାଯାଇଛି, କିନ୍ତୁ ବର୍ଷା ଅଧିକ ହେବା ଉପରେ ବି ନିର୍ଭର କରୁଛି କି ଆଗକୁ ସ୍ଥିତି କ'ଣ ହେଇପାରେ। ସୁରେନ୍ଦ୍ର ସାମଲ ଏବଂ ଅଜୟ ପଣ୍ଡା ମୋ ସହଯୋଗୀ ରହିଥିଲେ ଆମ ସହିତ ଏବଂ ସ୍ଥିତିକୁ ନେଇକି ବର୍ତ୍ତମାନ ଭଦ୍ରକରେ ଏବଂ ଖାସ କରିକି ଯାଜପୁର ଏବଂ ଭଦ୍ରକରେ କ'ଣ ରହୁଛି ସ୍ଥିତି ଏବଂ ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି, ବନ୍ୟା ସ୍ଥିତି ଉପରେ କେମିତି ନଜର ରଖାଯାଇଛି ଏବଂ ପାଣିର ଜଳସ୍ତର ବିଭିନ୍ନ ନଦୀରେ କେତେ ଦୂର ବଢ଼ୁଛି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।